ଦିନକର ଏଇ ପ୍ରାୟ 2-3 ଦିନ ତଳର କଥା, ମୁଁ ଜଣ ଘରକୁ ଯାଇଥିଲି, ଆମର ଗୋଟେ ଡିଷ୍ଟାନ୍ସ ରିଲେସନ୍ ହେବ। ଘରକୁ ଗଲାବେଳକୁ ତାଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଜୋରସୋର ଚାଲିଛି, ପୁରା ଏକଦମ ହାତାହାତି ଚାଲିଛି। ବିଚାର ମୁଁ କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖିଲି, ସ୍ୱାମୀଟି ବିଚାରା ଚୁପଚାପ ହେଇ ବସିଛି, କିଛି କହୁନାହିଁ। ମୁଁ ତାଙ୍କର ଯେଉଁ ପତ୍ନୀ ଥିଲେ, ସେ ମୋର ରିଲେସନ୍, ମୁଁ ରୁହ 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 ରୁହ, ବୟସରେ ବହୁତ ସାନ, କାହିଁ ପାଟିତୁଣ୍ଡ କରୁଛ, କ'ଣ ତମେ ଏମିତି କାହିଁ ହେଉଛ? ନା ଦେଖୁନାହାନ୍ତି କେମିତି ତାଙ୍କ ଚେହେରା ଦେଖନ୍ତୁ, କେମିତି ଚୁପଚାପ ବସିଛନ୍ତି, ଯେମିତି ଭଦ୍ରଲୋକ, କିଛି ଜାଣିନି, ଛୋଟ ପିଲାଟା ଅଛି, ପୁରା ପୁରି ଶାନ୍ତ ଏବଂ ଏକଦମ ଗୋଟା ଆପଣ ତୁଳସୀ। ମୁଁ କହିଲି କ'ଣ ହେଲା? ନା ମୁହଁକୁ ଦେଖୁନାହାନ୍ତି, ସବୁବେଳେ ଦିନ ରାତି ଖାଲି ମିଛ, 24 ଘଣ୍ଟା ଖାଲି ମିଛ, ତାଙ୍କର ଲୋମ ମୂଳରେ ମିଛ, କେଉଁ କଥାରେ ବି ଆଜ୍ଞା ନାହିଁ, ସବୁ କଥାରେ ମିଛ। ଯେମିତି ମିଛ ନ କହିଲେ ତାଙ୍କର ଭାତ ହଜମ ହେଉନାହିଁ, ସେ ସେମିତି ଚୁପ ହେଇ ଦେଖୁନା ତାଙ୍କ ମୁହଁ ଚେହେରା। ଏଇଟା ହେଉଛି ମିଛୁଆ ଲୋକଙ୍କ ଚେହେରା। ଯେଉଁମାନେ ମିଛ କହନ୍ତି ତାଙ୍କ ଚେହେରା ଏଇଭଳି ଥାଏ, ଚୁପ୍ ହେଇ ରହିଥାଏ, କାରଣ ସେ ଧରା ପଡ଼ିଗଲେ, ଜାଣିଗଲେ ସେ ଆଉ ସତ କହିନାହାନ୍ତି, ଆଉ କ'ଣ କହିବେ, ଗାଲୁଆମି ଆଟଲିଷ୍ଟ ସେତିଟା ମଧ୍ୟ। ମୁଁ କହିଲି ଆଚ୍ଛା ଭଲ, କ'ଣ ଆଉଥରେ କହିଲ? ନା ମିଛୁଆ ସ୍ୱାମୀଙ୍କ ଚେହେରା ଏଇଗୁଡ଼ା ସବୁ, ଭଦ୍ର ଚେହେରା, ଶାନ୍ତ ଚେହେରା ସଚ ଆଜ୍ଞାଧୀନ ସ୍ୱାମୀମାନେ କେବଳ ରାଗିକରି ଉଚ୍ଛନ୍ନ ହେଇଗଲେ ସମସ୍ତେ। ଆପଣଙ୍କର ଆଉ ମୁଁ କ'ଣ କହିବି, କିଛି କହିଲି। ମୁଁ କହିଲି ନାଇଁ, ୟାଙ୍କ ଦୁଇ ଜଣ ଭିତରେ ପଶିବା ନାହିଁ। ମୁଁ ସେଠୁ ବାହାରିକିରି ପଳେଇ ଆସି ବାହାରେ ବସିକିରି ଭାବିଲି, ପ୍ରକୃତରେ କଥା ଏ ମିଛ କାହିଁକି ଲୋକ କହନ୍ତି? ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେମାନେ ଘର ସଂସାର କରୁଛନ୍ତି, ଦୁଇ ଜଣ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ଲାଇଫ୍ ପାର୍ଟନର, ଜୀବନ ସାଥୀ, ସୁଖ ଦୁଃଖର ସାଥୀ। ଆଉ ଦୁଇ ଜଣ ମିଶିକି ଗୋଟେ ପରିବାର ଚଳେଇବେ, ଗୋଟେ ପରିବାର ଚଳେଇବେ। ସେ ପରିବାରରେ ଖାଲି ନିଜ ପିଲା ଛୁଆ ନୁହଁ, ପୁଣି ବାପା ମା, ଶାଶୁ ଶ୍ୱଶୁର, କେତେ ବଡ଼ କେତେ ବନ୍ଧୁବାନ୍ଧବ ବାନ୍ଧି ହେଇଛନ୍ତି, ପଡ଼ୋଶୀ। ତେଣୁ ଏଇ ଦୁଇ ସାଥୀ, ଦୁଇ ପାର୍ଟନର, ଯେମିତି ସ୍ପୋର୍ଟସରେ ଦୁଇ ଜଣ ପାର୍ଟନର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଏ ଦୁଇ ଜଣ ସେପଟେ ଦୁଇ ଜଣ, ଏ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡ ତ ନିଶ୍ଚିତ ଭାବରେ ଖେଳରେ ହାରିବେ। ତେଣୁ ଜୀବନ ତ ଗୋଟେ ଖେଳ, ଜୀବନ ତ ଗୋଟେ ଗେମ୍, ଜୀବନ ତ ଗୋଟେ ନାଟକ। ତେଣୁ ଏଇ ଯେଉଁ ଦୁଇ ଜଣ ମିଛ କହିବାର ଆବଶ୍ୟକତା, ସ୍ୱାମୀ ଯଦି ସ୍ତ୍ରୀଙ୍କୁ ମିଛ କହିଲା, ତା ଅର୍ଥ ନୁହେଁ ଯେ ସ୍ତ୍ରୀ ମିଛ କହୁନାହାନ୍ତି। ଇଏ ସିନା ଗୋଟେ ଗରମରେ ଥିଲେ, କେଉଁଠି ହେଲେ କି ଅତ୍ୟଧିକ ମିଛ। ଆଉ ଗୋଟେ କଥା ମନେ ରଖିବା, କୌଣସି ଲୋକ 100% ପରଫେକ୍ଟ ନୁହଁ। ସମସ୍ତଙ୍କ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ଆଉ ଆମ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, ମାନବ ଆଉ ଦାନବ, ମଣିଷ ପୁଣିଆ ଅଛି, ରାକ୍ଷସ ପୁଣିଆ ଅଛି, ଠିକ୍ ଅଛି, କିନ୍ତୁ ବାଲାନ୍ସ କରି ରଖିବା ନା ଆଉ, ବାଲାନ୍ସ କରି ରଖିବା ନା ଆଉ। ଆଉ ଯିଏ ଠିକ୍ ଅଛି, ବେଳେବେଳେ ଅନେକ କୁହନ୍ତି ମିଛ କହିବା ମହାପାପ। ପିଲାବେଳେ ଆମେ କ'ଣ ପ୍ରାର୍ଥନା ବୋଲୁଥିଲେ ସ୍କୁଲରେ? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମାନେ ସତଟା ଏତେ ଇଜ୍ଜତଦାର ଥିଲା, ଏତେ ବଡ଼ କଥା ଥିଲା, ଗର୍ବର ବିଷୟ, ଗୌରବ, ମୁଁ ସତ କହୁଛି, ହିମ୍ମତ ଥିଲା, ଏକଦମ ମୁଣ୍ଡ ଟେକିକିରି ମଣିଷ। ଏବେ ପରା ମିଛକୁ ଶୀଘ୍ର ପ୍ରମାଣିତ କରିଦେଉଛନ୍ତି, ସତ ପ୍ରମାଣିତ ହେଉନି। ବହୁତ କମ୍ ଲୋକ ସତ କହୁଛନ୍ତି। ତେଣୁ ସତ କହୁଥିବା ଲୋକକୁ କେହି ବିଶ୍ୱାସ କରୁନାହାନ୍ତି। ଆଜିକାଲି କିଏ ସତ କହୁଛି ମ, ଇଏ କ'ଣ ସତରେ ସତ କହୁଥିବ? ମିଛ ଜୀବନ ସାରା ହେଇଗଲାଣି। ତେଣୁ ଯଦି ପରିବାର ଭିତରେ ସାଧାରଣତଃ ବହୁ ଜାଗାରେ ସ୍ତ୍ରୀ ଲୋକମାନେ ଏଇଭଳି କମ୍ପ୍ଲେନ୍ କରନ୍ତି ଯେ ମୋ ସ୍ୱାମୀ ଏକ ନମ୍ବର ମିଛୁଆ, ସେ କୁଆଡ଼େ ଗଲେ କହୁନାହାନ୍ତି, କାହା ସହିତ ମିଶିଲେ କହୁନାହାନ୍ତି, କ'ଣ ଟଙ୍କା କେଉଁଠି ବର୍ବାଦ କଲେ, ଦରମା ପାଉଛନ୍ତି, ଘରକୁ ଏତିକି ଦେଉଛନ୍ତି, ସେ କଥା ବି କହୁନାହାନ୍ତି, ଏତେ ମିଛ କାହିଁ କହୁଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି ତାଙ୍କର ଦାଦା, ବଡ଼ବାପା, ମାମୁଁ ବି କହୁନାହାନ୍ତି ବହୁତ କଥାରେ। ଆଉ ଅନେକ ସମୟରେ ଯିଏ ମିଛ କହେ ତ ସେ ଧରା ପଡ଼ିଯାଏ। ଆଉ ବିଶେଷ କରି ସ୍ତ୍ରୀମାନଙ୍କ ପାଖରେ ତାଙ୍କ ଆଣ୍ଟିନା ତ ଜୋର, ସମୁଦ୍ର ଆଦମୀ के लिए ଇଶାରା କାଫି ହେ। ସେ କୋଉଠି କୋଉଠି ସିବିଆଇ, ଜଣେ ଜଣେ ସ୍ତ୍ରୀ ଲୋକଙ୍କୁ କୁହାଯାଏ ମୁଁ ଆଜ୍ଞା ସିବିଆଇ ଆଖି, ମୁଁ କୋଉଠି କୋଉଠି ଖୋଜି ଖୋଜିକିରି ବାହାର କରିଦେବି, ମୋତେ ମିଛ କହୁଛ ନାଇଁ। କାରଣ ବହୁ ଜାଗାରେ କଜିଆ ହୁଏ, ସେ କହେ, ତମେ ଏଇଟା କରିବନି, କିନ୍ତୁ ସେଟା କ'ଣ ନାହିଁ ମୁଁ କରିବିନି, କିନ୍ତୁ କରିଦେଇଥିବେ, ପୁଣି ମିଛ କହିବେ, ଧରା ପଡ଼ିବେ। ଆଚ୍ଛା, ବାପା ମା ଯେତେବେଳେ ମିଛ କଥା ପାଇଁ, ମିଛ ସତ କଥା ପାଇଁ ପାଟିତୁଣ୍ଡ କରୁଥିବେ, ସେଟା ଇମ୍ପାକ୍ଟ କାହା ଉପରେ ପଡ଼ିବ? ପିଲାଙ୍କ ଉପରେ ପଡ଼ିବ। ପିଲା ବି ଶିଖିଯିବେ, ବାପା ତ ମିଛ କହୁଛନ୍ତି, ମୁଁ ମିଛ କହିବି, ବାପା ତ ମିଛ କହୁଛନ୍ତି, ମୁଁ ମିଛ କହିବି। ତେଣୁ ଏଇଠି ଆଜିର ଆମର ଏ ଏପିସୋଡ଼ରେ ଆମେ ସେଇ କଥାଟା ଆଲୋଚନା କରୁଛୁ ଯେ ମିଛ କହିବା କାହିଁକି, ଧରା ପଡ଼ିବା କାହିଁକି ଏବଂ ଆମ ନିଜର ପରିବାରର ସୁଖ ଶାନ୍ତି ନଷ୍ଟ କରିବା କାହିଁକି। ସାଧାରଣତଃ ମ୍ୟାକ୍ସିମମ୍ ଜାଗାରେ ଦେଖିବେ, ଯେଉଁ ଘରଣୀମାନେ ପ୍ରକୃତରେ ହାଉସ୍ ୱାଇଫ୍ ଘରେ ରହିଛନ୍ତି, ସେ ବହୁତ କାମ କରୁଛନ୍ତି। ଘରର ରୋଷେଇବାସଟାକୁ ଆରମ୍ଭ କରି, ହାଉସ୍ କିପିଂଠୁ ଆରମ୍ଭ କରି, ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି, ବନ୍ଧୁବାନ୍ଧବଙ୍କ ଚର୍ଚ୍ଚାଠୁ ଆରମ୍ଭ କରି, ସ୍ୱାମୀ ରୋଜଗାର କଲେ ଆଣି ଟଙ୍କା ଦେଇଦେଲେ, ଟଙ୍କା ମ୍ୟାନେଜଠୁ ଆରମ୍ଭ କରି କେତେ ପ୍ରକାର ଦାୟିତ୍ୱ ତାଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଯେତେବେଳେ ସ୍ୱାମୀଟି ଆସି ମିଛ କହିଦେଲା, ସେ କେତେ ଟ୍ରଷ୍ଟ। ଆଉ ଗୋଟେ କଥା ହେଲା, ଦୁଇଟାର ସମ୍ପର୍କ କେମିତି ରହେ? ଅଣ୍ଡରଷ୍ଟାଣ୍ଡିଂ ଉପରେ ରହେ, ଟ୍ରଷ୍ଟ ଉପରେ ରହେ, ପରସ୍ପର ଭିତରେ ଆଡ଼ଜଷ୍ଟ। କେହି ପରଫେକ୍ଟ ନୁହେଁ। कुछ गलती मेरा, कुछ गलती तुम्हारा और कुछ गलती हम दोनों का। ତେଣୁ କିଛି ଆଡ଼ଜଷ୍ଟ କରିବ। କିନ୍ତୁ ଯେଉଁ ମିଛଟା ତା ଭିତରେ ପଶିଗଲା, ହିପୋକ୍ରେସିଟା ପଶିଗଲା, ଛଳନାଟା ପଶିଗଲା, ଉଚ୍ଚାରଣ ଆଚରଣ ଅଲଗା ହେଇଗଲା, ସବୁ ସରିଗଲା। ତେଣୁ ଥରେ ଗଲା, ଦ୍ୱିତୀୟ ଗଲା, ତିନି ଥର ଗଲା, ସେଇ ମହିଳା ମୋତେ କହିଲେ, ଆଜ୍ଞା ଥରେ ଛାଡ଼ିଦେଲି, ଦ୍ୱିତୀୟ ଥର, ତୃତୀୟ ଥର ପରେ ବି ତାଙ୍କର ସେ ମୋତେ ଛାଡ଼ିଦେବେ।
ପିଲାମାନଙ୍କୁ ଛାଡ଼ିଦେ, କିନ୍ତୁ ମିଛ କହିବା ଛାଡ଼ିବେ ନାହିଁ। ଆଉ ଆଙ୍କର ଯେତିକି ସାଙ୍ଗ ଅଛନ୍ତି, ସବୁଗୁଡ଼ାକ ମିଛୁଆ, ସବୁଗୁଡ଼ାକ ଗାଲୁଆ। ତେଣୁ କ'ଣ କରିବା ଆଜ୍ଞା କହିଲେ ଦେଖି? ତେଣୁ ମୁଁ ସମସ୍ତଙ୍କୁ କହୁଛି, ଯଦି ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଘରର ଏବଂ ପ୍ରକୃତ ସାଥୀ ହିସାବରେ ଆମ ଘରଟାକୁ ସୁଖ ଶାନ୍ତିରେ ଚଳାଇବା, ଆନନ୍ଦରେ ଚଳାଇବା, ଆସନ୍ତୁ ଟିକେ। ମୁଁ କହୁନି ଯେ ଅନେକ ଦରକାର ପଡ଼ିଲେ ବି ବେଳେବେଳେ ମିଛ ଟିକେ କହିବାକୁ ପଡ଼େ। ତାକୁ କହନ୍ତି self management, managing a crisis. Even ବଡ଼ ବଡ଼ ମହର୍ଷି ମାନେ, ସାଧୁସନ୍ଥମାନେ କହିଛନ୍ତି, ଯଦି କାହାର ଜୀବନ ବଞ୍ଚିବାକୁ ଆମେ ଯଦି ମିଛଟେ କହୁଛେ, ସେଟା ମିଛରେ ଯାଏନି। କାରଣ ଜଣଙ୍କ ଜୀବନ ବଞ୍ଚିବା ପାଇଁ କହୁଛୁ କିମ୍ବା ପରୋପକାର ପାଇଁ, ସମାଜର ଉପକାର ପାଇଁ ଯଦି ଗୋଟେ କୁହାଯାଏ ସତଟାକୁ, ପରେ ସତଟାକୁ ରିଭିଲ୍ କରାଯାଇପାରେ। କିନ୍ତୁ ଯେଉଁମାନଙ୍କର ହାବିଟ୍ ହେଇଯାଉଛି ମିଛ କହିବା, ଯେଉଁମାନଙ୍କର ହାବିଟ୍ ହେଇଯାଉଛି କଥାକୁ ଲୁଚେଇବା, ଛଳନା କରିବା, ନିଶ୍ଚିତ ଭାବରେ ସେ ଗିଲ୍ଟି। ମୁଁ ଯେଉଁ କାମ କରୁଛି ସେଟା କରିବା କଥା ନୁହଁ, ସେଟା ମଣିଷ ପଣିଆ ନୁହଁ, ତେଣୁ ମୁଁ ଆକୁ ଘୋଡ଼େଇବି। କେତେ ଦିନ ଘୋଡ଼େଇବ? ତେଣୁ ସେଇଥିପାଇଁ ଆସନ୍ତୁ ଆମେ ଗୋଟିଏ ରକ୍ଷା କରିବା, ଯାହା କରିବା ମନ ଖୋଲି ଆଲୋଚନା କରିଦେବା। କାରଣ ସ୍ୱାମୀ ସ୍ତ୍ରୀର ଯେଉଁଭଳି ସମ୍ପର୍କ, ସୁଖ ଦୁଃଖର ସମ୍ପର୍କ, ଲୁହର ହସର ସମ୍ପର୍କ, ସେଠି ମନ ଖୋଲି ଆଲୋଚନା କରିଦେବା। ଆଉ ଦ୍ୱିତୀୟ କଥା ହେଲା ଭୁଲଟାକୁ ମାନିଯିବା। ଭୁଲଟାକୁ ମାନିଯିବା ଏବଂ ମାନିଗଲେ କ'ଣ ହେବ? ଆମେ ସେ ଭୁଲରୁ ଶିଖିବା, ନିଜକୁ ସଜାଡ଼ିବା, ସମ୍ପର୍କ ଆଉଥିବ। ଅଲ୍ଟିମେଟଲି ଆମ ସମସ୍ତଙ୍କ ଲକ୍ଷ୍ୟ କ'ଣ? ଟିକେ ଶାନ୍ତିରେ ବଞ୍ଚିବା, ଟିକେ ହସ ଖୁସିରେ ବଞ୍ଚିବା ଆଉ ଜୀବନଟାକୁ ଉପଭୋଗ କରିବା। ତେଣୁ ଆଜିଠାରୁ ମୁଁ ସେଇମାନଙ୍କୁ କହୁଛି, ସେ ଯେଉଁମାନେ ମିଛ ଯାହାଙ୍କର ବି ଟିକେ ମିଛ କମାନ୍ତୁ, ଧୀରେ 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 କମାନ୍ତୁ। କମିଲେ ଦେଖିବେ ପୁଣି ସମାଧାନର ବାଟ ଆସିଯିବ। ଆପଣମାନଙ୍କ ମନରେ ଯଦି କିଛି ମତାମତ ଥାଏ, ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ମେଲ୍ ID ଅଛି, ଆମକୁ ଲେଖନ୍ତୁ। କିନ୍ତୁ ମିଛ ଲେଖିବେନି, ସତ ଲେଖିବେ। ରହୁଛି, ନମସ୍କାର।